ପ୍ରଫୁଲ୍ଲ କୁମାର ବେହେରାଙ୍କର ସୁଯୋଗ୍ୟ ପୁତ୍ର ସମୀର କୁମାର ବେହେରା ତାଙ୍କ ବାପା ପାଇଁ ଗୋଟେ ସ୍ମରଣିକା ପ୍ରସ୍ତୁତ କରିଛନ୍ତି। ଅମ୍ଳାନ ପ୍ରତିଭା ପ୍ରଫୁଲ୍ଲ ସାର୍।
ପ୍ରଫୁଲ୍ଲ ବେହେରା ସମ୍ମାନ 2022 ପ୍ରାପ୍ୟେଷୁ ଶ୍ରୀଯୁକ୍ତ ସାମନ୍ତ ବେହେରା, ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ।
ନଗଦ 5000 ଟଙ୍କା, ଟ୍ରଫି ଏବଂ ଉତ୍ତରୀୟ। ଗୁରୁ ପ୍ରଫୁଲ୍ଲ ବେହେରା ସମ୍ମାନ ପାଇଲେ ଶ୍ରୀଯୁକ୍ତ ସାମନ୍ତ ବେହେରା। ଏବେ ଭକ୍ତ କବି ଦୀନକୃଷ୍ଣ ସମ୍ମାନ।
ମାନ୍ୟବର ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଓଡ଼ିଶା ନୃତ୍ୟ ଗୁରୁ, ଭୁବନେଶ୍ୱର, ଓଡ଼ିଶା।
ଭକ୍ତ କବି ଦୀନକୃଷ୍ଣ ସମ୍ମାନ ଜ୍ଞାପନ କରାଯାଉଛି ମାନ୍ୟବର ମନ୍ତ୍ରୀଙ୍କର ପବିତ୍ର କରକମଳରୁ।
11ତମ ଗୁରୁ ପ୍ରଫୁଲ୍ଲ ବେହେରା ସମ୍ମାନ ପ୍ରଦାନ କରାଯାଉଛି ଏବଂ ଏମିତି ପ୍ରତ୍ୟେକ ପଞ୍ଚାୟତରେ ଏହା ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ପାଳିତ ହେଉଥିବ ଏବଂ ହେଇ ଚାଲିଥିବ। ଆପଣମାନଙ୍କର ଏଥିରେ ସହମତି ହେବା ଦରକାର।
ଏବଂ ଆଜି ଏ ସମ୍ମାନ ପାଇଁ ମୁଁ ନିଜକୁ ବଡ଼ ଧନ୍ୟ ମନେ କରୁଛି ଏବଂ ସମୀରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଶୁଭକାମନା ଦେଉଛି, କାରଣ ସମୀର ଯିଏ ଆଜି ଏ ସୁପ୍ରିମ କଳା କେନ୍ଦ୍ରର ଯିଏ ପ୍ରେସିଡେଣ୍ଟ, ଯିଏ ଅଧ୍ୟକ୍ଷ, ସେ ଆମ ସୃଜନ ସଂସ୍ଥାର ଜଣେ ଛାତ୍ର ଏବଂ ସେଇଠି ନାଚ ଶିଖି ଆଜି ପୁରା ଭାରତବର୍ଷରେ ସେ ନାଁ କରିଛି ଏବଂ ଆଜି ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ଏତେ ବଡ଼ ଗୋଟେ ମଞ୍ଚର ଆୟୋଜନ କରିପାରିଛି ଦୀର୍ଘ 12 ବର୍ଷ ହେଲା, ସେଥିପାଇଁ ସେ ଧନ୍ୟବାଦର ପାତ୍ର।
ରଜ ଉତ୍ସବଟି ଆମ ଓଡ଼ିଆମାନଙ୍କର, ଭାରତବର୍ଷରେ ଅନ୍ୟ କେଉଁ ରାଜ୍ୟରେ ନାହିଁ। ରଜ ଉତ୍ସବ ଏଥିରେ ୟାର ବ୍ୟତିକ୍ରମ ନ ହଉ, ତାକୁ ଆମ ସମସ୍ତଙ୍କ ଦାୟିତ୍ୱ। ଆଧୁନିକତା ସ୍ପର୍ଶ କଲେ ବି ମଧ୍ୟ ରଜ ଉତ୍ସବ ରଜ ଉତ୍ସବ ଭଳି ପାଳନ କରିବା। ଏଇ କଥାଟି ପଦେ କହି ମୁଁ ଭାବୁଛି ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଘରର ମୁରବୀମାନେ, ଘରର ମା' ମାନେ, ଝିଅମାନେ, ତାକୁ ଠିକ୍ ଭାବେ ଆମେ ପାଳନ କରିବା। ରଜ ଉତ୍ସବକୁ ଆହୁରି ଆହୁରି ଆକର୍ଷଣୀୟ କରିବା, ଆହୁରି ସାଂସ୍କୃତିକ ପରିବେଶ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଏଇ ଗୋଟେ ମୁଦ୍ରାର ଏପାଖ ସେପାଖ, ଗୋଟେ ମୁଦ୍ରାର ଗୋଟେ ପାଖରେ ସଂସ୍କୃତି, ଗୋଟେ ପାଖରେ ଆମର ଓଡ଼ିଆ ଭାଷା, ଓଡ଼ିଆ। ଏ ଦୁଇଟାକୁ ଆମେ ଗୋଟିଏ ମୁଦ୍ରାର ଏପାଖ ସେପାଖ କୁହାଯାଇପାରେ।
ସମୀର ବେହେରା ମହୋଦୟ ଏଭଳି ଏକ ଅନୁଷ୍ଠାନ କରି ଏବଂ ଦିଲ୍ଲୀରେ ମଧ୍ୟ ଏ ଅନୁଷ୍ଠାନ ପ୍ରତିଷ୍ଠା କରି ନୃତ୍ୟ ଶିକ୍ଷା ଦେଉଛନ୍ତି ସେଠାକାର ଛାତ୍ରଛାତ୍ରୀମାନଙ୍କୁ ଏବଂ ନିଜ ଗାଁରେ କେବଳ ନୁହେଁ, ଏ ଅଞ୍ଚଳର ବିଭିନ୍ନ ସ୍ଥାନରେ ସୁପ୍ରୀତମ ଅନୁଷ୍ଠାନ ଆନୁକୂଲ୍ୟରେ ଏଇଭଳି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ପ୍ରାୟ ବିଭିନ୍ନ ବର୍ଷରେ। କରୋନା ପାଇଁ 2 ବର୍ଷ କିଛି ହେଇପାରିନଥିଲା। ସ୍ୱର୍ଗତ ପ୍ରଫୁଲ୍ଲ ବେହେରାଙ୍କ ସମ୍ପର୍କରେ ଗୋଟିଏ କଥା କହିବି, ସେ ମୋର ସହପାଠୀ ଥିଲେ। ଆମେ ଉଭୟ ଜଳେଶ୍ୱର ହାଇସ୍କୁଲରେ ପାଠ ପଢ଼ୁଥିଲୁ ଏବଂ ଉଭୟ ମେଟ୍ରିକ ପାସ୍ କରିଥିଲୁ 1960 ମସିହାରେ। ଏକା ସମୟରେ ଦୁଇ ଜଣ ଆମେ ସରପଞ୍ଚ ହେଇଥିଲୁ। ମୁଁ ହେଇଥିଲି ଚମାରଗାଁ ପଞ୍ଚାୟତରେ 1967 ମସିହାରେ ଏବଂ ସିଏ ସରପଞ୍ଚ ହେଇଥିଲେ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ସେଇ 1967 ମସିହାରେ।
ବର୍ତ୍ତମାନ ସଭା ଶେଷ ହେଲା।